ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରାଜମା। ରାଜମା ତରକାରୀ ଆଜି କରିବି। ଦେଖନ୍ତୁ, 2-3 ଘଣ୍ଟା ପୂର୍ବରୁ ମୁଁ ରାଜମାକୁ ବତୁରେଇ ଦେଇଥିଲି। ଟିକେ ଲୁଣ ପକାଇକି ପାଣିରେ ବତୁରେଇ ଦେଇଥିଲି। ବତୁରିକି ସେ କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ରାଜମା। ରାଜମା ଦେଖନ୍ତୁ, ବତୁରିକି ଫୁଲିକି ବଢ଼ିଆ ଭାବରେ ଅଛି। ତାକୁ ଆମେ ପ୍ରେସର କୁକରରେ 2-3ଟି ସିଟି ଦେଇକି ସିଝେଇ ଦେବା। ହେ ଦେଖନ୍ତୁ, ପ୍ରେସର କୁକରରେ ରାଜମାକୁ ଦେଇଦେବା, ସେ ସିଝିଯିବ। ତାପରେ ଆମେ ତା'ର ମସଲା ପ୍ରସ୍ତୁତି କରିବା। ହେଇ ଦେଖନ୍ତୁ, ପ୍ରେସର କୁକରରେ ମୁଁ ରାଜମା ଦେଇଦେଇଛି। ତା ଦେହରେ ଇଏ ଅଛି ପାଏ, ଗୋଟେ ପା ରାଜମା ବତୁରେଇଥିଲି, ଲୁଣରେ ବତୁରେଇଥିଲି। ଆଉ ଗୋଟେ ଚାମଚ ଲୁଣ ପକାଇକି ତାକୁ ଗୋଟେ ମଗ ପାଣି, ଫୁଲ୍ ମଗ ପାଣି ଦେଇକି ତାକୁ 3ଟି ସିଟି ଦେଇକି ସିଝେଇ ଦେବା। 3-4ଟି ସିଟି ଦେବେ, ଟିକେ ଭଲ ଭାବରେ ସିଝିବ। ରାଜମା ବନେଇବା ପାଇଁ ମସଲା ହେଲା, ଦେଖନ୍ତୁ, ଏ ଜିରା ପାଉଡ଼ର ଦେଇଛି ମୁଁ 1.5 ଚାମଚ, ଧନିଆ ପାଉଡ଼ର 1.5 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଆଉ ଅଦା ନେଇଛି ମୁଁ ଅଳ୍ପ ଖଣ୍ଡେ, ଗୋଟେ ବଡ଼ ପିଆଜ, ଗୋଟେ ରସୁଣ, ଗୋଟେ ଟମାଟର ନେଇଛି। ଆପଣ ଯଦି ଆଉ ଟିକେ ଖଟା ଖାଇବେ, ଆଉ ଗୋଟେ ଟମାଟର ନେବେ। ଏଠି ମୁଁ ରଖିଛି ମିଟ୍ ମସଲା ଟିକେ ରଖିଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏଇ ସବୁକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରିଦେବା। ଏଇ ସବୁ ମସଲାକୁ ମିଶାଇକିରି ମୁଁ ଏହିପରି ଭାବରେ ଗୋଟେ ପେଷ୍ଟ ତିଆରି କରିଛି। ଦେଖନ୍ତୁ, ଏଇଟା ପେଷ୍ଟ ତିଆରି କରିଛି, ମସଲାଟା ବାଟି ଦେଇଛି ହେଲା। ଏଇଟାକୁ ଆମେ ଦେଇକି ରାଜମା ତରକାରୀ ପ୍ରସ୍ତୁତି କରିବା। ଏଇ ଦେଖନ୍ତୁ, ରାଜମା ସିଟି ମାରି ଦେଇଛି, ସିଝି ଯାଇଛି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଚିପିକି ଦେଖନ୍ତୁ ଗୋଟେ, କେତେ ସୁନ୍ଦର ସିଝି ଯାଇଛି, ପୁରା ମୁଲାୟମ ହେଇଯାଇଛି। ଏବେ ଆମେ କଡ଼େଇ ବସେଇକି ତେଲ ପକାଇବା। କଡ଼େଇରେ ତେଲ ପକାଇକି କଞ୍ଚା ଲଙ୍କା 2ଟା ପକାଇଛି, ତେଜପତ୍ର 2ଟି ପକାଇଛି। ତାପରେ ସେଥିରେ ଆମେ ପଞ୍ଚୁଫୁଟଣ ଟିକେ ପକାଇବା। ଏଇ ଦେଖନ୍ତୁ, ଅଳ୍ପ ଟିକେ ପଞ୍ଚୁଫୁଟଣ ନେଇଛି। ପଞ୍ଚୁଫୁଟଣ ଫୁଟିଗଲା। ଏବେ ଆମେ ଏଥିରେ ମସଲା ପକାଇଦେବା। ଯେଉଁଟା ବାଟିକି ରଖିଥିଲି ପେଷ୍ଟ କରିକି ମସଲା, ସେଇଟା ପକାଇଦେବା। ଏଇ ଦେଖନ୍ତୁ, ଯେଉଁ ଦେଖେଇଥିଲି ମୁଁ, ପିଆଜ, ଅଦା, ରସୁଣ, ଟମାଟର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଥିରେ ମୁଁ ପକାଇକି ପେଷ୍ଟ କରିଦେଇଛି। ଏଟାକୁ ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ଏମିତି ଭାଜିବା ଟିକେ ହଲେଇକି। ଏଥିରେ ହଳଦୀ ଗୁଣ୍ଡ ଯେଉଁ ଦେଖେଇଥିଲି 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡକୁ ବି ତା ଦେହରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଏଥିରେ ଲୁଣ 1 ଚାମଚ ପକାଇବେ, କାହିଁକି ନା ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁକରି ଲୁଣଟା ବେଶୀ ଦେବେନି। ତାକୁ ଭଲ ଭାବରେ ମସଲାକୁ କଷିବେ, ଯେମିତି ତେଲ ପୁରା ଛାଡ଼ିକି ଦେଖାଯିବ। ଭଲ ଭାବେ କଷି ହେଇଗଲେ ପାଣି ଦେବା। ଏଥିରେ ଏବେ ଆମେ ଗରମ ମସଲା ଆଉ ଟିକେ ମିଟ୍ ମସଲା ପକାଇବା। ଏ ଦେଖନ୍ତୁ, ମିଟ୍ ମସଲା ଟିକେ ପକାଇଦେବା। ଆଉ ଟିକେ ଗରମ ମସଲା ପକାଇବା।
ଗରମ ମସଲା ଟିକେ ପକାଇଦେବା। ଏବେ ତାକୁ ଭଲ ଭାବରେ ପୁରା କଷିବା, ଟିକେ ପାଣି ଦେଇକି। ଟମାଟର ପକାଇକି ଯଦି ଆପଣ ମସଲା ପ୍ରସ୍ତୁତି କରୁଛନ୍ତି, କେତେବେଳେ ବି ମସଲା ପେଷ୍ଟ କଲାବେଳେ ଟମାଟର ଯଦି ପକାଇବେ, ତରକାରୀ ଯାହା ବି ବନାନ୍ତୁ, ଆପଣଙ୍କୁ ଆଉ କଲର୍ ଦେବାକୁ ପଡ଼ିବନି, ସେ ବହୁତ ସୁନ୍ଦର କଲର୍ ଆସିଥାଏ। ଏଇ ଯେଉଁ ଜାଗାଟାରେ ମସଲା ରଖିଥିଲି, ତାକୁ ଟିକେ ଧୋଇକିରି ମୁଁ ଦେଇଦେଲି। କଷି ହେବ ମସଲାଟା ଭଲ ଭାବରେ। ଦେଖନ୍ତୁ, ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା, ଯେତିକି ଆବଶ୍ୟକ ସେତିକି। ରାଜମା ଦେଖିକି ପାଣି ଦେବେ। ରାଜମା ତ ସିଝା ହେଇଯାଇଛି, ଖାଲି ଟିକେ ମସଲାଟାକୁ ଇଏ କରିବା। ବେଶୀ ପାଣି ଦେବେନି, ପତଳା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଏଥିରେ ଇଏ ଫୁଟିଲେ ରାଜମା ପକାଇବା। ଏଇ ଦେଖନ୍ତୁ, ମୁଁ ରାଜମାକୁ ଛାଣିକି ରଖିଦେଇଛି ସିଝେଇକି। ଇଏ ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ 4ଟା ସିଟି ଦେଲା, ମୁଁ ତାକୁ ବନ୍ଦ କଲି। 4-5ଟି ସିଟିରେ ବନ୍ଦ କଲେ ବହୁତ ଭଲ ଭାବରେ ରାଜମାଟା ସିଝିଯିବ। ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ରାଜମା ଯେଉଁ ଛାଣିକି ରଖିଛି, ତାକୁ ପକାଇବା। ଏଇ ଦେଖନ୍ତୁ, ଏବେ ଏଇ ରାଜମାଟା ଏଥିରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଟିକେ ଘୋଡ଼େଇ ଦେବା ଫୁଟିବା ପାଇଁ। ଦେଖିବା ଏବେ ରାଜମା ପ୍ରସ୍ତୁତି ହେଇଗଲାଣି କି ନାହିଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଆମର ରାଜମା କରି ପ୍ରସ୍ତୁତ ହେଇଗଲା। ଆସନ୍ତୁ ଦେଖିବା କିପରି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଆପଣ ରୁଟି ଭାତ ସାଙ୍ଗରେ ଖାଆନ୍ତୁ, ପୁରୀ ପରଟା ଯାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ରାଜମାଟା ଦେହ ପାଇଁ ବି ବହୁତ ଭଲ। ଏଥିରେ ବହୁତ ଭିଟାମିନ୍ ଅଛି। ଛୁଆମାନଙ୍କ ଦେହ ପାଇଁ ବି ବହୁତ ଉପଯୋଗୀ। ରାଜମା କରି ଏଇ ପ୍ରସ୍ତୁତିରେ କରି ଖାଆନ୍ତୁ ଏବଂ ଟେଷ୍ଟ କିପରି ଲାଗିଲା। ମୁଁ ପୁରା ଘରୋଇ ଶୈଳୀରେ ବନେଇଛି, କୌଣସି ଅଧିକ ମସଲା କିଛି ସେମିତି ଆପଣଙ୍କର ଇଏ ନାହିଁ, ସବୁ କିଛି ସାଧାରଣ ଶୈଳୀରେ ବନେଇଛି। ଆପଣ ଘରେ ତିଆରି କରିପାରିବେ। ଏପରି ଖାଆନ୍ତୁ ଏବଂ ଦେଖନ୍ତୁ କିପରି ଲାଗୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରାଜମା କରି। ଏହିପରି ବନାନ୍ତୁ ଏବଂ ଖାଇକି ମୋତେ କମେଣ୍ଟ କରନ୍ତୁ, କିପରି ଲାଗିଲା ମୋତେ ଜଣେଇବେ। ରହିଲି, ପୁଣି ଦେଖାହେବ ଆର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।